ପାଇଲା ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ।
ଶୋଇପଡ଼ରେ ପୁଅ, ଶୋଇପଡ଼େ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, କିଛି ଛାନ୍ଦ ପରିବେଷଣ କରିବାକୁ ଅନୁରୋଧ ହୋଇଛି। ଝିଅଟିକୁ ବାନ୍ଧିକି ରଖାହେଇଛି, ତାକୁ ବନ୍ଧନାକୁ ଖୋଲିଦେବା, ନହେଲେ ହଟ ହଟ ହବ ସିଏ। ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ଏ ମା, ଏ ତୁମର ବନ୍ଧନ ଖୋଲି ଦିଆ ହେଇଗଲାଣି ଅଛି, ଆସ। ଏ ରାତ୍ରାର୍ଧ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଝିଅ? ପ୍ରକୃତରେ ଖୋଲିକିରି କୁହ ମା, ତୁମେ କାହିଁକି ଆସିଛ? ପ୍ରକୃତରେ ଅଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ମା?
ତେବେ କହୁଛି ଶୁଣ।
କାହିଁ କହିଲ?
ଏ ବଚନ ଶୁଣି ସତ୍ୟବତୀ ଭଣି, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର, ଏ ଦୂତ ବର ଆସିଛି ଘେନି ଖବର। ବସିହାଇ କୁମାରୀ ପରି ଭଦ୍ରଗିରି ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ୟଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି, ଏ ଧନୁଧାରୀ ଆସିଛି ପାଶେ ତୁମରି। ପ୍ରତିହାର।
ମଣିମା।
ଉଚ୍ଛବେ ବ୍ୟାସନିଶ୍ଚୈବ।
ଉତ୍ସବ ବ୍ୟସନେଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବଃ।
ଯତିଷ୍ଠତି ସବାନ୍ଧବ।
ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ସମ୍ଭାଳଇ ଦେବେ।
ଶତ୍ରୁ ପ୍ରକଟ ସମୟ ଯାଇ।
ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସପକ୍ଷ ହୋଇ।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଏ ମା, ଏ ଅର୍ଜୁନ ତୁମର ବନ୍ଧୁ ଠିକ ଅଛି ଯେ ମା।
ଆଚ୍ଛା।
ମୁଁ ପଚାରି ଅର୍ଥ ତୁମେ ବୁଝିପାରୁନ।
କଣ ଦୂତ?
ଯଦି ତୁମର ସେ ବନ୍ଧୁ, ଏ ରାତ୍ରାର୍ଧ ସମୟରେ ବନ୍ଧୁଙ୍କ ନିକଟକୁ ଆଗମନ କରିବାର ଉଦ୍ଦେଶ୍ୟ କଣ କହିଲ ମା?
ପ୍ରତିହାର।
ଆହା।
ତୁମେ କହୁଛି ଶୁଣ।
କାଇଁ କହିଲ?
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାନ, ଏ ଦୂତ ବର ଘେନି ଆସିଅଛି ଜାନ। ପ୍ରତିହାର।
ମଣିମା।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି।
ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛି।
ଓହୋ, ସଙ୍ଗତରେ ସୁଭଦ୍ରାଙ୍କୁ ଧରି ଆସିଛ।
ହଁ ଦୂତ।
ଇଏ ତମର କଣ ହେବେ?
ଆଙ୍କେ ମୋ ନଣନ୍ଦ ହେବେ।
ଓହୋ, ନଣନ୍ଦକୁ ଧରି ରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିଛ।
ମୁଁ ତାଙ୍କ ଭାଉଜ।
ଠିକ ଅଛି ମା, ହଉ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଗୋଟିଏ ଅନୁରୋଧ ହେଉଛି ଛାନ୍ଦ ପରିବେଷଣ କରିବା ପାଇଁ। ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣିତ ବନୁପ୍ରାସ ବୈଦେହୀଶ ବିଳାସ। ରାଗ ହେଲା ଚିନ୍ତା ଭୈରବ। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କଲେ। ହେଲେ କାହିଁକି ରଚନା କଲେ? ବଣେଇ ଚାଞ୍ଚଡ଼ା ଉପରେ, ବାଘ ଛାଲ ଉପରେ ବସି ରଚନା କଲେ ବୋଲି ଆମେ ତ କହୁଛେ, ଠିକ ଅଛି, ହେଲେ କାହିଁକି କଲେ? ଏତେ ଅକ୍ଷର ଥାଉ ଥାଉ ଜଗତର ଗୋଟିଏ ଅକ୍ଷର ବରେ କାହିଁକି ଲେଖିଲେ ନା, ଗୋଟେ ମନୁଷ୍ୟର ଶରୀର ମଧ୍ୟରୁ, ଅର୍ଥାତ୍ ସରସ୍ୱତୀଙ୍କର ଏ ଶରୀର ମଧ୍ୟରୁ 50 ଗୋଟି ଅକ୍ଷର ସମ୍ଭୂତ ହେଲା। ବୀଜ ମନ୍ତ୍ର ବୋଲି ଗୋଟେ ସରସ୍ୱତୀଙ୍କର ବୀଜ ମନ୍ତ୍ର ଅଛି ଆଜ୍ଞା। କେଉଁ ଜାଗାରୁ କେତେ ଗୋଟି ଅକ୍ଷର ସମ୍ଭୂତ ହେଲା, ଶ୍ଲୋକ ପ୍ରମାଣ କଲା। ଆଧାର ଲିଙ୍ଗ ନାଭ୍ୟୁ ତଦୁପରି ହୃଦୟେ କଣ୍ଠଦେଶେ ଲଲାଟେ ଦ୍ୱେ ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ବାଳ ମଧ୍ୟେ ଡଫ କଠ ସହିତେ କଣ୍ଠଦେଶେ ସ୍ୱରାଣଂ କଣ୍ଠଦେଶେ ସ୍ୱରାଣଂ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ ପ୍ରମାଣ କଲା ଆଧାରେ ଲିଙ୍ଗ ନାଭ୍ୟୁ ତଦୁପରି ହୃଦୟେ କଣ୍ଠଦେଶେ ଲଲାଟେ ଦ୍ୱେ ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ବାଳ ମଧ୍ୟେ ଡଫକଠ ସହିତେ କଣ୍ଠଦେଶେ ସ୍ୱରାଣଂ ହକ୍ଷଂ ତପ୍ତାଦଯୁକ୍ତଂ ସକଳ ଦଳଗତଂ ବର୍ଣ୍ଣରୂପଂ ନମାମି। ଆଧାର ବୋଲନ୍ତେ ଗୃହଦ୍ୱାର ବୋଲେ ଝାଡ଼ା ଦ୍ୱାରକୁ ଗୃହଦ୍ୱାର କୁହାଯାଏ। ଆଧାର ପରେ ଆସିଲା ଲିଙ୍ଗ, ଆଧାରେ ଲିଙ୍ଗ, ତାପରେ ନାଭି, ତାପରେ ହୃଦୟ, ତାପରେ କଣ୍ଠ, ତାପରେ ଲଲାଟ। କୋଉଠୁ କେତେଟା ଅକ୍ଷର ସୃଷ୍ଟି ହେଲା? ଦୁଏ ପତ୍ରେ ଷୋଡ଼ଶାରେ ଦିଟା ଅକ୍ଷର ସୃଷ୍ଟି ହେଲା ଲଲାଟ ମଧ୍ୟରୁ, 16 ଗୋଟି ଅକ୍ଷର ସୃଷ୍ଟି ହେଲା ସରସ୍ୱତୀଙ୍କର କଣ୍ଠ ମଧ୍ୟରୁ। ଦୁଏ ପତ୍ରେ ଷୋଡ଼ଶାରେ ଦି ଦଶ, ଦଶରେ ଦୁଇ ମିଶିଲେ 12, 12 ଗୋଟି ଅକ୍ଷର ହୃଦୟ ମଧ୍ୟରୁ, ଦି ଦଶ ଦଶ ନାଭିରୁ, ଦି ଦଶ ଦଶ ଦଳେ ଦ୍ୱାଦଶାର୍ଧେ, ଦ୍ୱାଦଶ ବେଲେ 12, ତାର ଅର୍ଦ୍ଧ ହେଲା 6, 6 ଗୋଟି ହେଲା ଲିଙ୍ଗରୁ। ଦ୍ୱାଦଶାର୍ଧେ ଚତୁଷ୍କ ବେଲେ ଚାରି, ଚାରି ଗୋଟି ଅକ୍ଷର ସୃଷ୍ଟି ହେଲା ସରସ୍ୱତୀଙ୍କର ଗୃହଦ୍ୱାର। ତା ନାଁ ଗୁଡାକ କଣ? କବି ଲେଖିଲେ ବାସନ୍ତେ ବରୁ ସ ଚାରି ଗୋଟି ଅକ୍ଷର, ବ ସ ସ ସ। ପ୍ରଥମରେ ସୃଷ୍ଟି ହେଲା ବ। ମନେ ରଖନ୍ତୁ ମୋର ପଣ୍ଡିତ ସମାଜ, ସରସ୍ୱତୀଙ୍କର ଗୃହଦ୍ୱାର ବୋଲେ ଯୋଉଟା ଝାଡ଼ା ଦ୍ୱାର ବୋଲି ଆପଣ କହନ୍ତି, ସେଠୁ ପ୍ରଥମରେ ସୃଷ୍ଟି ହେଲା ବ, ବ ସ ସ ସ ଚାରି ଗୋଟି ଅକ୍ଷର। ବାସନ୍ତେ ବାଳ ମଧ୍ୟେ ବଠୁ ଳ 10 ଗୋଟି ଅକ୍ଷର, ଏ 6 ଗୋଟି ଅକ୍ଷର, ବ ଭ ମ ଜ ର ଳ ଲିଙ୍ଗ ମଧ୍ୟରେ ସୃଷ୍ଟି ହେଲା ସରସ୍ୱତୀଙ୍କର। ବାସନ୍ତେ ବାଳ ମଧ୍ୟେ ଡଫ, ଡ ରୂପ 10 ଗୋଟି ଅକ୍ଷର, ଡ ଢ ଣ ତ ଥ ଦ ଧ ନ ପ ଫ, ଡଫ କ ଠ, କରୁଠ 12, କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଠ, ଡଫ କଠ ସହିତେ କଣ୍ଠ ଦେଶେ ସ୍ୱରାଣାଂ। 16 ଗୋଟି ଅକ୍ଷର କଣ୍ଠ ମଧ୍ୟରୁ କଣ କଣ 16 ଗୋଟି ଅକ୍ଷର? ଅ ଆ ଇ ଉ ରୁ ରୁ ଲୁ ଲୁ ଏ ଐ ଓ ଔ ଅଂ ଅହ। ଏବଂ ଦୁଇ ଗୋଟି ଅକ୍ଷର ସୃଷ୍ଟି ହେଲା ଲଲାଟ ମଧ୍ୟରୁ, ହ ଆଉ କ୍ଷ। ତେଣୁକରି ବିଚାର କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯେଉଁ ସରସ୍ୱତୀଙ୍କ ଠାରୁ 50 ଗୋଟି ଅକ୍ଷର ସମ୍ଭୂତ ହେଲା, ପ୍ରଥମ ଅକ୍ଷର ହେଲା ବ। ତେଣୁକରି ବ ଅକ୍ଷର ବ ଅନୁପ୍ରାସ ବୈଦେହୀ ବିଳାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଣେଇ ଚାଞ୍ଚଡ଼ା ଉପରେ ବାଘ ଛାଲ ଉପରେ ବସି ବର୍ଣ୍ଣନା କରୁଛନ୍ତି। ଚିନ୍ତା ଭୈରବ ରାଗ ଦୁଇ ପ୍ରକାର ଅଛି ଆଜ୍ଞା। ଚୋଖୀ ରାଗ 8 ପ୍ରକାର, ଚିନ୍ତା ଭୈରବ ରାଗ ଦୁଇ ପ୍ରକାର। କିଏ ଯଦି କହିବେ ବୁଝେଇବାକୁ, 8 ପ୍ରକାର ଚୋଖୀ ରାଗ କହିବି, ଦୁଇ ପ୍ରକାର ଚିନ୍ତା ଭୈରବ ରାଗ କହିବି। ଯଦି କିଏ କହନ୍ତି, ନହେଲେ ନାହିଁ, ଆବଶ୍ୟକ ନାହିଁ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଚିନ୍ତା ଭୈରବ ରାଗ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣିତ ହନୁମାନ ସୀତାଙ୍କର ଭେଟ। ସୀତାଙ୍କର ଅନ୍ୱେଷଣରେ ଯାଉଛନ୍ତି ଆଜି ବୀର ହନୁମାନ।
ବୁଧେ ଶୁଣିମା ହେଉ ସୁମତି ବୈଶ୍ରବଣେ ଲଙ୍କ ଦେବତୀ ବିହିଲା ସନ୍ଦେଶ ହେଲାଟି ଜୀବେଶ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଶାଖ ବାର୍ତ୍ତା ପ୍ରବେଶ ଜାନକୀ କତି। ଆହା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ବୁଧେ ବୋଲନ୍ତେ ପଣ୍ଡିତେ ଶୁଣିମା ହେଉ ସୁମତି। ହେ ମୋର ପଣ୍ଡିତ ବନ୍ଧୁମାନେ, ଆକୁ ଉତ୍ତମ ମତିରେ ସ୍ତନ୍ୟପାତ କରନ୍ତୁ। ବୈଶ୍ରବଣେ ଲଙ୍କ ଦେବତୀ, ବୈଶ୍ରବଣ କି ରାବଣ, ଲଙ୍କା ଦେବୀ ହଉଛନ୍ତି, ସେଇ ଲଙ୍କା ଦେବୀ ହଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଲଙ୍କାର। ରାବଣ ଶୋଇଥିବା ସମୟରେ ରାବଣର କନ୍ୟା ଦେଶରେ ସ୍ୱପ୍ନାଦେଶ ହୋଇ କହୁଛନ୍ତି, ହେ ରାବଣ, ତମେ କଣ ଶୋଇଛ? ପ୍ରଭୁଙ୍କର ବାର୍ତ୍ତା ଆସି ସୀତାଙ୍କ ପାଖରେ ପହଞ୍ଚିଗଲେ, ତୁ ଶୋଇଥାରେ ପୁଅ, ଶୋଇଥା। ସେତେବେଳେ ଶୟନ ଅବସ୍ଥାରେ ଥିଲେ ଲଙ୍କାଧିପତି ରାଜା ରାବଣ। କଣ ଥିଲେ? ବସି ସପନ ତେଜି କମ୍ପନ ବାହାରିଲା ସେ ଅଶୋକ ବନ, ବହୁତ ଦିହୁଡ଼ି ଅନ୍ଧାର କହୁଡ଼ି ଶୁଭେ ମଣିମା ମଣିମା ସୋନ ସେ ବିଧିରେ ଶୁଭେ ମଣିମା ମଣିମା ସୋନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ବସି ସପନ ତେଜି କମ୍ପନ, ଶରୀର କମ୍ପମାନ ହୋଇଛି ରାବଣର, ବସି ଉଠି ପଡ଼ିଛି, ଉଠିକିରି ବସିଛି। ବସି ସପନ ତେଜି କମ୍ପନ ବାହାରିଲା ସେ ଅଶୋକବନ। ଯେଉଁ ଅଶୋକବନରେ ସୀତା ଦେବୀଙ୍କୁ ସିଏ ରଖିଛି, ସେ ସୀତା ଦେବୀଙ୍କର ନିକଟକୁ ଯାଉଛି। ବସି ସପନ ତେଜି କମ୍ପନ ବାହାରିଲା ସେ ଅଶୋକବନ, ବହୁତ ଦିହୁଡ଼ି ଅନ୍ଧାର କୁହୁଡ଼ି। ଅନ୍ଧାରକୁ ଦୂରୀଭୂତ କରିବା ପାଇଁ ଆଗ କାଳରେ ଦିହୁଡ଼ି ଗୁଡାକ ଜଳା ହଉଥିଲା। ସେ ସମୟରେ ତ କରେଣ୍ଟ କିଛି ନଥିଲା ଆଜ୍ଞା। ରାବଣର ପୁରଠାରୁ ସୀତାଙ୍କର ଅଶୋକବନ ପର୍ଯ୍ୟନ୍ତ ଦିହୁଡ଼ି ଗୁଡାକ ଜଳେଇକିରି ଦୂତମାନେ ଠିଆ ହେଇଛନ୍ତି ଆଜ୍ଞା। କୋଉ ଗଛରେ ବନ୍ଧା ହେଇନି, ଦୂତ ଗୁଡାକ ଦିହୁଡ଼ି ଧରି ଠିଆ ହେଇଛନ୍ତି। ଯେତେବେଳେ ରାବଣ ଯାଉଛି, ସେତେବେଳେ ଦୂତମାନେ ଘୋର ରାବ ଦଉଛନ୍ତି, ରାଜା ବିଜୟ ହୋ, ରାଜା ବିଜୟ ହୋ ବୋଲି। ଏପରି ରାବ ଦେବା ସମୟରେ ଦୂତମାନେ ଜାଗ୍ରତ ହୋଇଗଲେ, ରାବଣ ଆସୁଛି। ହେଲେ ରାବଣ ଯାଉଛି କେମିତି ଆଜ୍ଞା? ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ପତ୍ର, ବିଂଶାଧ ଆନନ ଶୋଭାନ ଆନ ଆନନ ଲଙ୍ଗିଲା ଦେବ ଗୋତ୍ର ସେ ବିଂଶାକ୍ଷ, ଆନନ ଲଙ୍ଗିଲା ଦେବ ଗୋତ୍ର ସେ ବିଂଶାକ୍ଷ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ରାବଣ ଯିବା ସମୟରେ ତାର ଚକ୍ଷୁ ଗୁଡାକ ଚକ୍ରାକାର ବୁଲୁଛି। ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଅସି ପତ୍ର, ବିଂଶ ଗୋଟି ଭୁଜରେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇଛି ରାବଣ। ଯିବା ସମୟରେ ଚକ୍ଷୁ ଗୁଡାକ ଚକ୍ରାକାର ବୁଲୁଛି। ବହି ଶୂଳ ଗଦା ଅସି ପତ୍ର, ବିଂଶାର୍ଦ୍ଧ ଆନନ ଶୋଭା ଆନ ଆନ। ଏ ଯୋଉ ତାର ମୁଖ ଗୁଡାକ, ଯୋଉ ବିଂଶ ଗୋଟି ମୁଖ, ଏକକୁ ଆରକେ ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି। ଏହିପରି ଅବସ୍ଥାରେ ଯେଉଁ ରାବଣର ଆଦେଶକୁ ଦେବତାମାନେ ମଧ୍ୟ ଅବଜ୍ଞା କରିପାରୁନାହାନ୍ତି।
ଆଜି ଗୋଟେ ନାରୀ ନିକଟକୁ ଯାଉଛି ରାବଣ। ତାର କଥାଟିକୁ ଏଡ଼େ ବଡ଼ ମହାରାଜା ଯିଏ, ଦେବତା ମାନେ ଯାର ପାଦଳେ ଖଟୁଛନ୍ତି, ଏ ନାରୀଟା ତାର କଥା ରଖିବ ନା ନାହିଁ? ଲେଖୁଛନ୍ତି କବି, ଆସି ପହଞ୍ଚିଗଲା ରାବଣ ସୀତାଙ୍କ ନିକଟରେ। ଏମିତି ଗୋଟେ ଆଜ୍ଞା, ଇଏ ହେଉଛି ଅଟ୍ଟାଳିକା। ବଡ଼ ହିକି ଉଠି ଆସୁ ଦୁଷ୍ଟ, ବଡ଼ ହିକି ସୀତା କଲେ ଦୁଷ୍ଟ, ବିଷୟ ମାନ ଅତିଶୟ ସଂଶୟ, ନଷ୍ଟ ହେବ ଭାବି ହେଲା ତୁଷ୍ଟ ସେ ବାତ, ନଷ୍ଟ ହେବ ଭାବି ହେଲା ତୁଷ୍ଟ ସେ ବାତ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ବଡ଼ ହୋଇ ବୋଲେ ଅଟ୍ଟାଳିକା। ଶିଶୁପା ବୃକ୍ଷର ମୂଳରେ ଗୋଟେ ଅଟ୍ଟାଳିକାଟା ଆଜ୍ଞା ତିଆରି ହେଇଛି। ସେ ମଣ୍ଡପ ଅଟ୍ଟାଳିକା ବୋଲେ ମଣ୍ଡପ ବା ଗୋଟେ ଚନ୍ଦନୀ ବୋଲି ତାକୁ କହିବା। ଏମିତି ଗୋଟେ ଚନ୍ଦନୀ ଯେମିତି ଏମିତି ହେଇଛି। ଏ ବୃକ୍ଷ ମୂଳରେ ବସିଛନ୍ତି ସୀତା ଦେବୀ। ସୀତା ଦେବୀଙ୍କ ନିକଟକୁ ପହଞ୍ଚିଗଲା ରାବଣ। ଆଜ୍ଞା, ରାବଣ ଯୋପଟୁ ଯାଉଛି, ସୀତା ଦେବୀ ସେପଟ ମୁଖ କରି ବସିଛନ୍ତି। ରାବଣ ଯେତେବେଳେ ଅଟ୍ଟାଳିକା ଉପରେ ଏ ଡାହାଣ ପାଦଟି ପକେଇଛି, ସେତେବେଳେ ସୀତା ଦେବୀ ପୃଷ୍ଠଟି ବୁଲାଇ ଦେଇଛନ୍ତି। ବଡ଼ ହିକି ଉଠି ଆସୁ ଦୁଷ୍ଟ, ବଡ଼ ହିକି ସୀତା କଲେ ପୁଷ୍ଟ, ବିଷୟ ମାନ ଅତିଶୟ ସଂଶୟ, ନଷ୍ଟ ହେବ ଭାବି ହେଲା ତୁଷ୍ଟ ସେ ବାତ। ବାତ ବୋଇଲେ ପବନ ଠାରୁ ଜାତ ହେଲେ ହନୁମାନ। ହନୁମାନ ବସି ଆଜ୍ଞା ଶିଶୁପା ବୃକ୍ଷରେ। ଏଠି ବିଚିତ୍ର ରାମାୟଣ ପଦେ, ଶିଶୁପା ବୃକ୍ଷର ଡାଳେ ହନୁମ ନେମ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ଦେଖିଲି ଏବେ ନିରୋଳେ, କି ଭାଗ୍ୟ ବଳେ, କି ଭାଗ୍ୟ ବଳେ, ଦେଖିଲି ଏବେ ନିରୋଳେ। ହନୁ କହନ୍ତି ଗୋମାତ, ଶ୍ରୀରାମ ଚନ୍ଦ୍ରଙ୍କ ଦୂତ, ତରୁକୁ ଚାହିଁଲେ ମର୍କଟ ଗୋଟାଏ, ତରୁକୁ ଚାହିଁଲେ ମର୍କଟ ଗୋଟାଏ, କହେ ରାମ ଗୁଣ ସେ ପୁଣ ପୁଣ, ସେ ପୁଣ ପୁଣ, କହେ ରାମ ଗୁଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଶିଶୁପା ବୃକ୍ଷ ଡାଳରେ ବସିଛି ହନୁମାନ, ବିଚାର କରୁଛି ଇଏ ହଉଛନ୍ତି ପ୍ରକୃତରେ ସେ ଜାନକୀ। ମନରେ ଟିକେ ବିଶ୍ୱାସ ଆସୁଛି ବୀର ହନୁମାନଙ୍କର। ଆଜ୍ଞା, ଏ ଯୋଉ ବୈଦେହୀଶ ବିଳାସ ଛାଣ୍ଡି ହେଲା, ଛାନ୍ଦ ହେଲା 72 ପଦ। 72 ପଦ ଯଦି ଗାଇବା, ଦିଟା ଯାକ ନାଟ ସରିଯିବ ସିନା, ସେ 72 ପଦ ସରିବନି। ଏତେ ଭଞ୍ଜ ଖଞ୍ଜ ଉପରେ ସେଠି ଲେଖିଛନ୍ତି। କିନ୍ତୁ କିଛି ପଦ ପଦ କାଟି ସୀତା ହନୁକୁ ମତେ ଭେଟ କରିବାକୁ, ତେଣୁ ବିଚିତ୍ର ରାମାୟଣ ଏଠି ଲଗେଇଲି। ଇଏ ସମୟରେ ପୁଣି ଆସିଲା ବୈଦେହୀଶ ବିଳାସ। ବିଲଖିଏ ମାନ ହନୁମାନ ବିଚାରେ ଅନୁମାନ ମାନ, ବିଭ୍ରମୁ ଏକତ ଋତଳେ ତରୁଣୀ, ଏଥି ଉତାରୁ ଅମୃତ ପାନ ସେ ବିହିଲେ। ବାଳା ଗୋଳା ମାଳା ହୋଇ ଥିଲା, ପିଛେ ଦିନ କେ ତା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଏଠି ସୀତାଙ୍କ ହରଣ ଠାରୁ ସୁଗ୍ରୀବଙ୍କ ମୈତ୍ର ସ୍ଥାପନା ପର୍ଯ୍ୟନ୍ତ, ଏଠି ସୁଗ୍ରୀବଙ୍କର ମୈତ୍ର ସ୍ଥାପନା ଛାନ୍ଦ ମଧ୍ୟ ଦରକାର ପଡ଼ିଲେ ଆସିବା କଥା, କିନ୍ତୁ ସମୟର ଅଭାବ। ଏଠି ସୁଗ୍ରୀବ ରାମଚନ୍ଦ୍ର କେମିତି ମିତ୍ରତା ସ୍ଥାପନ କଲେ ସେ ଉଦ୍ଦେଶ୍ୟରେ ମଧ୍ୟ କିଛି ଆସିବା କଥା, କିନ୍ତୁ ଆମେ ଆଗକୁ ଯିବାକୁ ହବ। କାହିଁକି ମୁଁ ନୂଆପଡ଼ା ଆଉଛି, ବାଟରେ ରହିଗଲେ ହବ କି? ମୁଁ ନୂଆପଡ଼ା ଯିବି ବୋଲେ ନୂଆପଡ଼ା ଯିବାର ଅଛି ନା, ବାଟରେ ତ କେତେ ଗାଁ ପଡ଼ିବ ନା, ସବୁ ଛାଡ଼ିବାକୁ ପଡ଼ିବ। ନୂଆପଡ଼ା ଆସିକିରି ପହଞ୍ଚିଲି, ଦଶ ଦୋଳରେ ଅଛି। କ'ଣ କହିଲେ କବି? ବାଳା ଗଳା ମାଳା ହୋଇଥିଲା, ବିଚ୍ଛେଦିଣ କେତା ଚୋରି କଲା। ଭଗବାନ ରାମଙ୍କର ସୀତା ଦେବୀ ବାଳା ହୋଇଥିଲେ, ଗଳା ମାଳା ହୋଇଥିଲେ, କିଏ ତାକୁ ଚୋରି କରି ନେଇଗଲା? ରାବଣ ଦ୍ରବିଣ, ସେ ଲଙ୍କାଧିପତି ରାଜା ରାବଣ ତାକୁ ଚୋରି କରି ନେଇଯାଇଛି ବୋଲି ହନୁମାନ ବସି ବାରମ୍ବାର ଭାବବିହ୍ୱଳ ହୋଇ ରାମଙ୍କର ଗାଥା ଗୁଡ଼ାକ ଗାନ କରୁଛନ୍ତି। ଏ ସମୟରେ ସୀତା ଦେବୀ ବିଚାର କଲେ, କିଏ ଜଣେ ଆସି ଏ ଅସମୟରେ ଭଗବାନଙ୍କର ନାମ କୀର୍ତ୍ତନ କରୁଛି। ସେତେବେଳେ ବୃକ୍ଷକୁ ଟିକେ ଚାହିଁଦେଲେ ମାତା ଜାନକୀ, କହିଲେ, ବାବୁ ଆସ ବାବୁ, ଏ ବାବୁ କେ ତୁମେ ପାଶକୁ ଆସ, ବେଗେ ପୂର୍ଣ୍ଣ କର ମୋର ଆସ, ବଚନ ସଲିଳ ସେଚନ ରଚନ, ତାପ ମୋଚନ ହେଲା ଲେଶ ସେ ବିଶେଷ, ତାପ ମୋଚନ ହେଲା ଲେଶ। କହିଲେ ମାତା ଜାନକୀ, ରେ ବାବୁ, କିଏ ତୁମେ ବୃକ୍ଷ ଡାଳରେ ବସିଛ, ଭଗବାନ ରାମଙ୍କ ଗୁଣ କୀର୍ତ୍ତନ କରୁଛ? ଆସ ବାବୁ, ମୋ ଦେହରେ ଅଗ୍ନି ଜଳିଲା ସମୟରେ ମତେ ଚନ୍ଦନ ବଳିଲା ପରି ଲାଗୁଛି ରେ ଧନ, କିଏ ଅଛ ରେ ବାବୁ, ଭଗବାନ ରାମଙ୍କର ଗୁଣ କୀର୍ତ୍ତନ କରୁଛ, ମୋ ନିକଟକୁ ଟିକେ ଆସ। ଆସିଲେ ବୀର ହନୁମାନ। ବପୁବନ୍ତ ଦୁର୍ଲଭ ମର୍କଟ, ବପୁବନ୍ତ ଦୁର୍ଲଭ ମର୍କଟ, ବିଲ କୋଣେ ହୁଅନ୍ତେ ପ୍ରକଟ, ବିଚାରେ ଲମ୍ପଟ ମିଶେ କପଟ, ବହି ଅମୂଲ୍ୟ ପଟ ମୁକୁଟ ଏ ବାନର, ବହି ଅମୂଲ୍ୟ ପଟ ମୁକୁଟ ଏ ବାନର। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ବପୁବନ୍ତ ଦୁର୍ଲଭ ମର୍କଟ ଆସି ପହଞ୍ଚିଗଲା ସୀତାଙ୍କ ସମ୍ମୁଖରେ। ବିଲ କୋଣେ ହୁଅନ୍ତେ ପ୍ରକଟ, ଯେତେବେଳେ ପ୍ରକଟ ହୋଇଯାଇଛି ଦେଖିଦେଲେ ମାତା ଜାନକୀ, ହନୁମାନର ମସ୍ତକରେ ଗୋଟେ ସୁବର୍ଣ୍ଣର ମୁକୁଟ ଶୋଭା ପାଉଛି। ବିଚାର କଲେ ମାତା, ଇଏ ତ ଗୋଟେ ମାୟାପୁରୀ, ଇଏ ମାୟା ଅସୁରୀମାନଙ୍କର ପୁରୀ, ଇଏ ଗୋଟେ ମର୍କଟ ହୋଇ ଗୋଟେ ସୁବର୍ଣ୍ଣ ମୁକୁଟ ଧାରଣ କରିଛି। ମନରେ ବିଶ୍ୱାସ ଆସିଲାନି ମାତା ଜାନକୀଙ୍କର। ଡାକିଦେଲେ ସିନା, ମୁଖଟି ବୁଲେଇକରି ବସି ପଡ଼ିଲେ। ହନୁମାନ ବସିଛି ସମ୍ମୁଖରେ, ମାତା ଜାନକୀ ମୁଖ ବୁଲାଇ ଦେଇଛନ୍ତି। ସୁବର୍ଣ୍ଣ ମୁକୁଟକୁ ଦେଖି ବିଶ୍ୱାସ ହଉନି ମାତା ଜାନକୀଙ୍କର। ଏ ସମୟରେ ପୁଣି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିଚାର କରୁଛନ୍ତି ଆଜି ବୀର ହନୁମାନ, କଣ କରିବି ହେ ପ୍ରଭୁ ରାମ, ତମେ ପଠେଇଥିଲ, ମାତା ମତେ ତ ବିଶ୍ୱାସ କରୁନାହାନ୍ତି, ମୋର ସୁବର୍ଣ୍ଣ ମୁକୁଟକୁ ଦେଖି ମତେ ଅବିଶ୍ୱାସ କରୁଛନ୍ତି। କଣ କଲେ ହନୁମାନ ସେତେବେଳେ? ବସ ନରେର